ଏଭଳି ଆଚାର ଆଚରଣ ଦୁର୍ବ୍ୟବହାର ଦେଖି ମନେ ହେଉଛି ତୁ ନିଜେ ତୋର ଲଗାମ ନିଜ ହାତରେ ଟାଣି ପାରିବୁନି। ସେଥିପାଇଁ ତତେ ଯେ ଲଗାମ ଲଗେଇବାକୁ ହବ ସେ କଥାଟା ମତେ ଜଣେଇ ଦେବାକୁ ପଡୁଛି।
ମା, ତମେ ଏତେ ଉତ୍ତେଜିତ ହୁଅନି, ମୁଁ ବରଂ ସିନାକୁ ବୁଝେଇଦେବି।
ହଁ, କହ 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 ବଡ଼ ବୋହୂ, ଶୀଘ୍ର କହ। ମୁଁ ଆଜି ପରି କାଲି ରହିବିନି, ତତେ ଘର କରିବାକୁ ହବ ଏଇ ଝିଅ ସାଙ୍ଗରେ। ସେତେବେଳେ କିନ୍ତୁ ବିପଦ ହବ କହିଦଉଛି। ଆଉ ଶୁଣ ନାତି ଟୋକା, ଖାଲି ଆଧୁନିକ ହେଲେ ଚଳିବ? ସ୍ତ୍ରୀକୁ ବୁଝେଇବାକୁ ବି ପଡିବ। ଭାବି ସ୍ତ୍ରୀକୁ ବୁଝା, ଏ ଘରେ ରୀତି ନୀତି ଅଛି, ସେଗୁଡା ଶିଖିବାକୁ ପଡିବ। ସମ୍ମାନ ଦେଇ କଥା କହିବାକୁ ହବ, ଭଲ ପାଇବାକୁ ହବ ଲୋକଙ୍କୁ।
ମା।
ନା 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 ବଡ ବୋହୂ, ଏ ଘରେ କାହାର ପ୍ରାପ୍ୟ ସମ୍ମାନ ଯଦି କେହି ନ ଦିଏ ତାହେଲେ ସେ ବି ସେ ସମ୍ମାନ ପାଇବନି, ଏ କଥା ବୁଝେଇ ଦେ।
ମା, ମୁଁ ତ କହିଲି ନା ମୁଁ ତାକୁ ବୁଝେଇଦେବି, ତମେ ଏତେ ଉତ୍ତେଜିତ ହୁଅନି।
ନା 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 ବଡ ବୋହୂ, 2ଟା ଦିନ ପରେ ଆମ ଘରର ବୋହୂ ହବ, ତାକୁ ଜାଣିବାକୁ ପଡିବ। କାହିଁ ତୁ ଜାଣିନଥିଲୁ, ତୁ ଶିଖିନଥିଲୁ, ଶ୍ୟାମା ଜାଣିନଥିଲା। ଆଜି ଶ୍ୟାମାକୁ ଆମେ ମୁଣ୍ଡରେ ବସେଇ ରଖିଛୁ କାହିଁକି? ସେ ଯୋଗ୍ୟତା ଅର୍ଜନ କରିଛି, ଭଲ ପାଇବା ଅର୍ଜନ କରିଛି। ଆଉ ଏ ସିଞ୍ଜିନୀ, ଏଇ ଯୋଉ ତୋର ଶାଶୁ, ହଁ, ହଜାରେ ପଦରେ ପଦେ କହେନି। ତୋର ତ ଏତେ ଉଚ୍ଚ ସ୍ୱର, ତା ସ୍ୱର ତ ମୁଁ କେବେ ଶୁଣିବାକୁ ପାଇନି। ଆଉ ସ୍ୱାର୍ଥ ତ୍ୟାଗ କଥା ନ କହିଲେ ଭଲ। ଶୁଣ, ଏ ଘରେ ରହିବାକୁ ହେଲେ ସେ ଯୋଗ୍ୟତା ଅର୍ଜନ କରିବାକୁ ହବ ତତେ।
ଲାଗିଛି ଲାଗିଛି ଲାଗିଛି, ନିଆଁଟା ଲାଗିଛି। ତାହେଲେ ଅଲ୍ଟିମେଟଲି ଶ୍ୟାମା ଅଟକେଇ ପାରିଲାନି ନିଆଁଟାକୁ, ନିଆଁଟା ତ ଲାଗି ହିଁ ଗଲା।
ବାସ୍ ଜେଜେମା, ଆଉ କିଛି କହିବାକୁ ପଡ଼ିବନି। ଡୋଡୋ, ଏଇଟା ତାହେଲେ ତମ ଘରେ ମୋର ପୋଜିସନ, ସେଇଆ ତ?
No Sina, it's not like that. ତମେ ଟିକେ ବୁଝିବାକୁ ଚେଷ୍ଟା କର।
ଜମା ବି ବୁଝେଇବାକୁ ଆସନି ମତେ। ତମ ଘରର ଚାକରମାନଙ୍କୁ କିଛି କହିଲେ ଓଲଟା ମତେ କଥା ଶୁଣିବାକୁ ହବ, ଏଇଟା ହିଁ ପ୍ରୋସେସ, ସେଇଆ ତ? ମୁଁ ତମର ଭାବି ସ୍ତ୍ରୀ ବୋଲି ମୁଁ ମୋ ଅଧିକାର ପାଇବିନି, ଏଇଆ ତ? ଠିକ ଅଛି, ମୁଁ ବି ଦେଖୁଛି।
ରୁହ ସିନା, ତମେ କୁଆଡ଼େ ବି ଯିବନି।
ସାନମା, ତମେ କଣ କହୁଛ? ପାପା ଆସୁଛନ୍ତି ଏଠିକି? ଏଇଠି ତ ଚାରିପଟରେ ପାପାଙ୍କ ପାଇଁ ବିପଦ। ସାନମା, ତମେ ତ ଜାଣିଛ, ତମେ କେମିତି ଆଲାଉ କରୁଛ?
ହଁ ମା, ବାବାଙ୍କୁ ତମେ ଏଠିକି କାହିଁକି ଡାକୁଛ? ଆଉ ଲୋକ ଗୁଡା ତ ବାବାଙ୍କୁ ହିଁ ଚାହିଁ ରହିଛନ୍ତି। ଆଉ ତମେ ତ କହିଲେ ଯେ ବାବାଙ୍କୁ ବୁଝେଇ ବାବାଙ୍କର ଏଠିକି ଆସିବାଟା ଅଟକେଇବାକୁ ହବ।
ଏକ୍ଜାକ୍ଟଲି ମା, ଆପଣ ସେ କଥାଟା ଜାଣନ୍ତି ବୋଲି ତ କହିଥିଲେ ଯେ ଆମେ ଏମିତି ଗୋଟେ ପ୍ଲାନ୍ କରିବା ଯେମିତି ଅମରେନ୍ଦ୍ର ମହାପାତ୍ରର ମନେ ହେବ ଯେ ବାବା ଆସୁଛନ୍ତି, କିନ୍ତୁ ବାବା ସତରେ ଆସିବେନି। ବାବାଙ୍କ ଆସିବାର ମିଛ ଖବରକୁ ଥୋପ କରି ଆମେ କୃଷ୍ଣଙ୍କୁ ଉଦ୍ଧାର କରିବା।
ଅନିରୁଦ୍ଧ, ମୁଁ ତ ସେଇଆ ଚାହୁଁଥିଲି। ମୁଁ ଥରକ ପାଇଁ ବି ଏଠିକି ଆସିବାକୁ କହିନି ତମ ବାବାଙ୍କୁ, ବରଂ ବାରମ୍ବାର କରି ମନା କରିଥିଲି, କହିଥିଲି ଯେ ଏଠିକି ଆସିବା ଉଚିତ ନୁହଁ, ଆସିବା ଦରକାର ନାହିଁ।
ସାନମା, ଏ ଅମରେନ୍ଦ୍ର ମହାପାତ୍ର ଲୋକଟା ଏବେ ସତ ସତିକା ପାପାଙ୍କର କିଛି କ୍ଷତି କରିଦବ।
ମୁନି, ସେ ଭୟ ଯେ ନାହିଁ ସେ କଥା ମୁଁ କହିବିନି, କିନ୍ତୁ ମୁଁ କଣ କରିବି କୁହ ତ? ତମେ ତ ତମ ପାପାଙ୍କୁ ଜାଣିଛ, ତାଙ୍କ ସନ୍ତାନ ତାଙ୍କ ପରିବାର ଉପରେ ଯଦି ଟିକେ ବି ଆଞ୍ଚ ଲାଗେ ତାହେଲେ ତାଙ୍କୁ ଅଟକେଇ ରଖିବା ଭଗବାନଙ୍କର ବି ସାଧ୍ୟ ନାହିଁ। ଆଉ ମୁଁ ଯେତେ କହିଲେ କଣ ହବ? ବିଶ୍ୱାସ କର ମୁନି, ମୁଁ ବହୁତ ଥର ତମ ପାପାଙ୍କୁ ମନା କରିଛି ଯେ ଆସିବା ଦରକାର ନାହିଁ, ଆମେ ଏପଟେ ସବୁ ସମ୍ଭାଳି ନେବୁ, କିନ୍ତୁ ତମ ପାପା ମୋ କଥା ଶୁଣିଲେନି ମୁନି।
ତାହେଲେ ଏବେ କଣ ଉପାୟ?
ଉପାୟ ଗୋଟେ ଅନିରୁଦ୍ଧ, ଯେମିତି ବି ହଉ ସେମାନଙ୍କ ହାତରୁ ତମ ବାବାଙ୍କୁ ଆମକୁ ବଞ୍ଚେଇବାକୁ ହିଁ ପଡ଼ିବ।
କିନ୍ତୁ ସାନମା, ସେମାନେ ଯଦି କୃଷ୍ଣର କିଛି କ୍ଷତି କରିଦିଅନ୍ତି?
ନା ମୁନି, ସେମିତି କୌଣସି ଭାବେ ହବାକୁ ଦିଆଯିବନି। ଆମକୁ ଦି ଜଣଙ୍କୁ ରକ୍ଷା କରିବାକୁ ପଡ଼ିବ।
ମା, ତମେ କଣ କିଛି ଯୋଜନା ଚିନ୍ତା କରି ରଖିଛ?
ସବୁ କହିବି ଶିବା, ସବୁ କହିବି।
ଟିକେ ଖାଲି ସଜାଡ଼ି ହେଇଯାଉ। ଏମିତି ଭାବେ ପ୍ଲାନିଂ କରିବାକୁ ହବ ଯେମିତି ସାପ ବି ମରିବ ଅଥଚ ବାଡ଼ି ବି ଭାଙ୍ଗିବନି।
କ'ଣ ସମସ୍ୟା ହେଇଛି ସିନା?
ମୁଁ କହୁଛି, ଯିଏ ସମସ୍ୟା ସୃଷ୍ଟି କରିଛି ତାକୁ ପଚାରି କିଛି ଲାଭ ନାହିଁ। ମୋ ପାଖରୁ ଶୁଣ କଣ ସମସ୍ୟା। ତୋର ଭାବି ବୋହୂ ଜାଣିନି କାହା ସାଙ୍ଗେ କେମିତି ବ୍ୟବହାର କରିବାକୁ ହବ, ଯାହା ଇଚ୍ଛା ତାହା ବ୍ୟବହାର କରୁଛି। ତାକୁ ଶିଖେଇବା ଦରକାର। ବିଜୁଳି ଆଉ ବୃନ୍ଦାବନକୁ ଚାକର ବାକର କହି ଅପମାନ ଦଉଛି। ତୋ ବାବା ବଞ୍ଚିଥିଲେ ଏମିତି ହେଇଥାନ୍ତା? ଅପମାନ ଦେଇଥାନ୍ତା?
ମା, ଘରର ସବୁ ପଟ ଦେଖିବା ପରେ ସିନା ପଟଟା ତ ଭୁଲିଯିବା ଆମର ଉଚିତ ନୁହଁ, ନୁହଁ କି?
ଅରୁଣ, କଣ କହୁଛୁ ତୁ? ସବୁ କଥା ନ ଶୁଣି କାହିଁକି ମନ୍ତବ୍ୟ ଦଉଛୁ? ଆଗ ସବୁ ଶୁଣ, ଜାଣ, ବୁଝ, ତାପରେ କହିବୁ।
ମା, ମୁଁ ସବୁ ଶୁଣିଛି। ସିନା ଜଣେ ପାଠଶାଠ ପଢିଥିବା ଆଜିକାଲି ଯୁଗର ଝିଅ, ତାର ଯେ ତମମାନଙ୍କ ଭଳି ଚିନ୍ତାଧାରା ହବ ତାର କିଛି ମାନେ ନାହିଁ।
କଣ କହୁଛୁ କଣ ଅରୁଣ ତୁ?
ମା, ତମେ ଟିକେ ଚିନ୍ତା କର। ତମେ ଆଉ ପାପିଆ ସବୁବେଳେ ଘର ସମ୍ଭାଳିଛ। ଶ୍ୟାମା ଗୀତ ଗାଇଲେ ମଧ୍ୟ ପରିବାର ଆଡ଼କୁ ଫୋକସ୍ ଦେଇଛି ସାରା ଜୀବନ। କିନ୍ତୁ ମା, ସିନା ସେମିତି ନୁହଁ। ସିନା ଜଣେ ଇଣ୍ଡିପେଣ୍ଡେଣ୍ଟ କର୍ମଜୀବୀ ଝିଅ। ସିଏ ଆମ ବିପଦ ଦିନରେ କମ୍ପାନୀର ଦାୟିତ୍ୱ ନେଇଛି। ତାର ସୁଯୋଗ ସୁବିଧା ଦେଖିବା ତ ଆମର କର୍ତ୍ତବ୍ୟ।
ଚୁପ୍ କର ଅରୁଣ। ବଡ ବୋହୂ ଥାଉ ଥାଉ ତା ସୁବିଧା ଅସୁବିଧା ଦେଖାଉନି, ଏକଥା ମୁଁ ବିଶ୍ୱାସ କରିବିନି।
ମୁଁ ବାହାରୁ ଥାଇ ଶୁଣିଛି ମା, ଦିନ ସାରା ଖଟଣି ଖଟିବା ପରେ ଯଦି ସେ ନିଜ ଦେହର ଯତ୍ନ ନେବାକୁ ଚାହେଁ ତାହେଲେ କି ଭୁଲ କରିଦେଲା କୁହ ତ? ବିଜୁଳିର କ'ଣ ଉଚିତ ନଥିଲା ସବୁକିଛି ବୁଝାସୁଝା କରି ତା ସୁପ୍ଟା ତିଆରି କରି ରଖିବା ପାଇଁ?
ଇଏ କଣ କିରେ ଅରୁଣ? ମୁଁ ତ ଦେଖୁଛି ତୋ ଭାବି ବୋହୂ ସ୍ୱରରେ ତୁ ସ୍ୱର ମିଶଉଛୁ। ଇଏ ତ ଦେଖୁଛି ମେଣ୍ଢା ପଲରେ ତୁ ବି ଗୋଟେ ମେଣ୍ଢା। ଆରେ ଅରୁଣ, ତମେମାନେ କଣ ଏ ଘରର ରୀତି ନୀତି, ଶିକ୍ଷା ଦୀକ୍ଷା, ସଂସ୍କୃତି ସବୁ ଭୁଲିଗଲ? କେମିତି ଭୁଲିଗଲୁ?
ମା, ମୁଁ କିଛି ଭୁଲିନି।
ଭୁଲିନୁ ତ କହୁଛୁ କାହିଁକି ଏସବୁ କଥା? କାହିଁକି କହୁଛୁ ଅରୁଣ? ତୁ ପରା ଘରର ବଡ ପୁଅ। ମୁଁ ମାନୁଛି ବିଜୁଳି ଉପରେ ତାର ରାଗ ହେଇପାରେ, ମୁଁ ବି ରାଗିଛି ତା ଉପରେ ବହୁତ ଥର। ଅଭିମାନ ହେଇପାରେ କାମଟା ଠିକରେ କରିନି ବୋଲି, ତାକୁ ଆଦରରେ ବୁଝେଇ କହିଦେଲେ ହବ। ତା ବୋଲି ଏଭଳି ଭାବେ ଯାହା ଇଚ୍ଛା ତା କରି ଅପମାନ ଦବ? ଚାକର ଲୋକ କାମକୁ ଠକୁଛି, ବାହାର କରି ଦିଆଯାଉ, ଇଏ କି ଭଳିଆ କଥା କିରେ? ହଁ, ନା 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 ଅରୁଣ, ମୋ ଘରର ସଦସ୍ୟମାନେ ଏଭଳି କଥା, ଏଭଳି ନୀଚ ଧରଣର କଥା କୁହନ୍ତିନି।
ଅରୁଣ, କ'ଣ କହୁଥିଲି କି ଦିଦି ଯାହା କହୁଛନ୍ତି ଟିକେ ଥଣ୍ଡା ମୁଣ୍ଡରେ ବୁଝିବାକୁ ଚେଷ୍ଟା କର।
ଏଇ ଘରର ପ୍ରୋବ୍ଲେମ ହିଁ ଏଇଟା, କିଏ ଘର ଲୋକ ଆଉ କିଏ ବାହାର ଲୋକ, ଏଇଟା ହିଁ ତ କେବେ ଫରକ କରିପାରନି ତମେ ମାନେ। ଯେ କେହି ଘର ଲୋକଙ୍କ କଥା ଭିତରେ କଥା କହିଦିଅନ୍ତି।
ସିଞ୍ଜିନି, ଏବେ ଠିକ ତୋର କାହାକୁ ବାହାର ଲୋକ ବୋଲି ମନେ ହେଉଛି? ନିଶ୍ଚୟ ମତେ ନୁହେଁ?
କାହିଁକି? ଏଇ ଯୋଉ ଆଲୋକ ଜେଜେ, ଇଏ ତ ଫ୍ୟାମିଲିର କେହି ବି ନୁହନ୍ତି। ତମର କୋଉ ଗୋଟେ ଭଉଣୀଙ୍କ ହଜବେଣ୍ଡ ବୋଲି ମୁଁ ଶୁଣିଛି, ଆଉ ତମର ତ କୁଆଡେ ତାଙ୍କ ସହିତ ଏବେ ବି ସମ୍ପର୍କ ନାହିଁ। ତାପରେ ବି ସେ ଘର ବିଷୟରେ କେମିତି କଥା କହୁଛନ୍ତି?
ଓହୋ, ବଢିଆ। ତାକୁ ଯଦି ମୁଁ ଥରେ ପାଖରେ ପାଆନ୍ତି ନା, ଶ୍ୟାମାକୁ ଇଜିଲି ଘରୁ ବାହାରକୁ ବିଦା କରି ହୁଅନ୍ତା। ଯେମିତି ବି ହୁଏ ଝିଅକୁ ମୋ ପାଖକୁ ଆଣିବାକୁ ପଡ଼ିବ।
ଆଚ୍ଛା ସାନମା, ପାପା କେତେବେଳେ ଆସିବେ?
ଆସିବେ ମୁନି, ତମ ପାପା ଠିକ ସମୟରେ ଚାଲି ଆସିବେ। ଜାଣ ତ ଅନିରୁଦ୍ଧ, ମୁଁ ସାନବାବୁଙ୍କୁ ଆସିବାକୁ ମନା କରିଥିଲି ଠିକ, କିନ୍ତୁ ତାଙ୍କ ଆସିବା ସମୟ ଯେତେ ପାଖେଇ ଆସୁଛି ନା, ମୁଁ ଯେମିତି ସାହସ ଫେରି ପାଉଛି, ମୋ ମନରେ ଶକ୍ତି ଫେରି ପାଉଛି ମୁଁ।
ମା, ବାବା ଯେ ଆସୁଛନ୍ତି ସେ କଥା ଯଦି ସେମାନେ ଜାଣିପାରନ୍ତି ତାହେଲେ ତ ବଡ଼ ସମସ୍ୟା ହେଇଯିବ, ଆଉ ସେଇଟା ହିଁ ମୋର ଚିନ୍ତା। ଆସୁଛନ୍ତି ଯେତେବେଳେ ସେତେବେଳେ ଆମକୁ କହିପାରିଥାନ୍ତେ, ଆମେ ହିଁ ନେଇ ଆସିଥାନ୍ତୁ।
ଚିନ୍ତା କର ନା ଶିବା, ମୁଁ ବଞ୍ଚିଥିବା ଯାଏଁ ତୋ ବାବାଙ୍କ ଦେହରେ ଏତେ ଟିକେ ବି ଆଘାତ ଲାଗିବାକୁ ଦେବିନି। ଶିବା ଶୁଣ, ତୁ ଆଉ ଡେରି କରନା, ଯଦି ସତରେ ମୋହନ ଦାସଜୀ ବଞ୍ଚିଥାନ୍ତି ତାହେଲେ କିନ୍ତୁ ତୋତେ ଖୋଜି ଆଣିବାକୁ ପଡ଼ିବ, ଯେମିତି ବି ହଉ। କାରଣ ମୁଁ ମୋ ପୁଅକୁ ଠିକ୍ ଖୋଜି ବାହାର କରିବି, କେହି ମତେ ଅଟକେଇ ପାରିବେନି। ମୁଁ ଠିକ୍ ଖୋଜି ବାହାର କରି ଆଣିବି ମାନେ ଆଣିବି ମୋ ପୁଅକୁ, ସେ ଯୋଉଠି ବି ଥାଉ ନା କାହିଁକି।
ମା, କାମ୍ ଡାଉନ୍ ମା, ଆପଣ ଟିକେ ଶାନ୍ତ ହୁଅନ୍ତୁ। ଶିବା ପାରିବ, ଶିବା ଠିକ୍ ସେ ଲୋକଟାକୁ ଖୋଜି ବାହାର କରିପାରିବ। ଆଉ ଚାଚୀଙ୍କର ଯାହା ମେଡିକାଲ କଣ୍ଡିସନ, ସେଥିରେ ତ ତାଙ୍କୁ ଆମେ ପୁରାପୁରି ଟ୍ରଷ୍ଟ କରିପାରିବାନି, ନୁହେଁ କି? ଆମେ ଜାଣିନେ ଯେ ମଣିଷଟା ବଞ୍ଚିଛନ୍ତି କି ନାହିଁ।
ହଁ ମା,
ଶିବା ଠିକ୍ ପାରିବ।
ହଁ ମା, ଅନିରୁଦ୍ଧ ଭାଇ ଠିକ କଥା କହୁଛନ୍ତି। ମୁଁ ଡେରି ନକରି ବାହାରି ଯାଉଛି।
ଶିବା ବାବା, ଯାହା କରିବୁ ବହୁତ ସାବଧାନରେ ଦେଖିକି ବାବା, କେହି ଯେମିତି ତୋର କିଛି କ୍ଷତି ନ କରିବେ। ହଁ,
ତମେ ବି ସାବଧାନରେ ଥିବ ମା।
ସାବଧାନରେ ରହିବି। ତୁ ଯା ବାବା, ଯା।
ଆସୁଛି।
ଅନିରୁଦ୍ଧ ବାବା, ତମକୁ କିନ୍ତୁ ଗୋଟେ ଦାୟିତ୍ୱ ନେବାକୁ ପଡ଼ିବ।
ହଁ ମା, କୁହନ୍ତୁ ନା।
ଅନିରୁଦ୍ଧ, ଦିଦିଙ୍କୁ ନେଇ ତମକୁ ଭୁବନେଶ୍ୱର ଫେରିଯିବାକୁ ପଡ଼ିବ।
କଣ କହୁଛନ୍ତି ମା? ଆପଣମାନଙ୍କୁ ଏଠି ଏକା ଛାଡ଼ି ମୁଁ ଚାଲିଯିବି?
ହଁ ଅନିରୁଦ୍ଧ, ତମେ ଚିନ୍ତା କର ନା, ତମ ବାବା ଏଠିକି ଆସିଯାଉଛନ୍ତି।
ତେବେ ବି ମା, କ୍ରିଷ୍ଣାକୁ ଏବେ ବି ଆମେ ଖୋଜି ପାଇନେ। ଆପଣ ଏଠି ଏକା ହେଇଯିବେ ଆଉ ଏ ଅବସ୍ଥାରେ ମୁଁ ଛାଡ଼ି ଚାଲିଯିବି?
ଅନିରୁଦ୍ଧ, ଦିଦିଙ୍କୁ ଏଠି ରଖିବାଟା ଜମା ବି ନିରାପଦ ନୁହଁ, ତେଣୁ ଆମ ଭିତରୁ କେହି ତ ଜଣକୁ ଯିବାକୁ ପଡ଼ିବ।
ଅନିରୁଦ୍ଧ, ସାନମା କିନ୍ତୁ ଠିକ କଥା କହୁଛନ୍ତି। ସାନମାଙ୍କ ପୁଅକୁ ଯୋଉମାନେ ଲୁଚେଇ ରଖିବାକୁ ଚାହାନ୍ତି, ସେମାନଙ୍କ ସଫ୍ଟ ଟାର୍ଗେଟ କିନ୍ତୁ ଚାଚି। ଆଉ ଚାଚିଙ୍କୁ ଏବେ ଗୋଟେ ସେଫ୍ ପ୍ଲେସ୍ରେ ରଖିବାଟା ବହୁତ ଜରୁରୀ।
ମା, ମୁଁ ସବୁ କିଛି ବୁଝିପାରୁଛି, ହେଲେ କ୍ରିଷ୍ଣା।
ଅନିରୁଦ୍ଧ, ଅନିରୁଦ୍ଧ ବାବା, ମୋ ଉପରେ ଟିକେ ଭରସା ରଖ। ଏଇ ଲଢ଼େଇଟା ଏବେ ମୁଁ ଆଉ ତମ ବାବା ଏକା ସାଙ୍ଗରେ ଲଢ଼ିବୁ। କ୍ରିଷ୍ଣାର କ୍ଷତି କେହି କରିପାରିବେନି ଅନିରୁଦ୍ଧ, କାରଣ ତାକୁ ରକ୍ଷା କରିବାକୁ ତା ବାବା ଆସୁଛନ୍ତି। ତମେ ଦେଖିବ, ତାକୁ ଆଉ କେହି ଅଟକେଇ ରଖିପାରିବେନି।
ନାଇଁ, ସମ୍ପର୍କ ନାହିଁ ଭଉଣୀ ସହିତ। ସିଏ ତ ସେ ସମ୍ପର୍କ ନେଇ ଏ ଘରେ ରହୁନାହାନ୍ତି। ସେ ମୋ ଭାଇ, ମୋର ବହୁତ ଆତ୍ମୀୟ। ମୋ ସ୍ୱାମୀ ତାଙ୍କୁ ସ୍ନେହ କରୁଥିଲେ, ଭରସା କରୁଥିଲେ। ତୁ ତାଙ୍କୁ ଏମିତି ବାହାରର ଲୋକ ବୋଲି କହିପାରିବୁନି। ବରଂ ଏବେ ବର୍ତ୍ତମାନ କିଛି ବାହାର ଗଣ୍ଡଗୋଳିଆ ଲୋକ ଆମ ପରିବାରକୁ ପଶି ଆସିଛନ୍ତି, ଯାହାଙ୍କ ସହିତ ଆମର କୌଣସି ଆତ୍ମୀୟତା ହିଁ ଗଢ଼ି ଉଠିନି। ଅଥଚ ସେମାନେ ସ୍ୱପ୍ନ ଦେଖୁଛନ୍ତି ଆମ ଘରର ଆତ୍ମୀୟ ହେବେ। ସେଥିପାଇଁ ସେମାନେ ତାଙ୍କ ମନ ଇଚ୍ଛା ଯାହା ପାରି ତା କରିଚାଲିଛନ୍ତି।
ମା, ତମେ ଏମିତି ସିନାକୁ ଅପମାନିତ କରିପାରିବନି। ସିଏ ଘରର ଭାବି ବୋହୂ ମା।
ଆଉ ସେ ପାରିବ? ସିଏ ଆଲୋକକୁ ଅପମାନିତ କରିପାରିବ? ଯାହାକୁ ନାହିଁ ତାକୁ ଅପମାନିତ କରିପାରିବ? କାହିଁକି ରେ? ଆଜି ତୋର ଭାବି ବୋହୂ ସମସ୍ତଙ୍କଠୁ ବେଶୀ ହେଇଗଲା କାହିଁକି? ନା ନା ନା, ଛି ଛି ଛି। ଭାବି ବୋହୂ ଭାବି ବୋହୂ ବୋଲି କହି ଚାଲିଛୁ, କେତେବେଳେ କହିବୁ ଅଶୋକ ତୋର ଭାବି ଭାଇ, ମୁଁ ତୋର ଭାବି ମା। ଆଶ୍ଚର୍ଯ୍ୟ, ଏତେ ସାହସ କାଇଁ? ଇଏ ତ ଏଇ ଘରେ ଅଛି, ତାର କମ୍ପାନୀରେ ଜଏନ୍ କରିବା ସବୁ ତ ମାନି ନେଇଛୁ। ନାତି ଟୋକା କାହିଁକି ଆଉ ଉଦ୍ଧତ୍ୟ ସେ ଦେଖେଇବ?
ଜେଜେମା, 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 it's okay, it's fine. ଏବେ ଏ ସିମ୍ପଲ ମ୍ୟାଟରକୁ ନେଇ ଆଉ କଥାଟା ନ ବଢ଼େଇଲେ ଭଲ ହବ। ସିନା, ସିନା, ଏବେ ଚୁପ୍ ହେଇଯାଅ ପ୍ଲିଜ୍।
ହଁ, ଏଇ କଥାଟା ମୁଁ ତତେ କହୁଛି, ସେତେବେଳେ ତୁ କିଛି କହୁନଥିଲୁ କାହିଁକି? ବୁଝୁଛୁ ତ ଭୁଲଟା କୋଉଠି ହଉଛି?
ହଁ, ଜେଜେମା, ମୁଁ ବୁଝିପାରୁଛି। ସିନା, ସିନା, ତମେ ତ ଆଟଲିଷ୍ଟ ଆଡଜଷ୍ଟ କରିନିଅ please. Sina, please.
What nonsense, Dodo! ମୁଁ ତମର ଉଡ୍ ବି ୱାଇଫ୍। ଏ ଘରେ ସମସ୍ତେ ମତେ ଇନସଲ୍ଟ କରୁଛନ୍ତି ଆଉ ତମେ ମତେ ଆଡଜଷ୍ଟ କରିବାକୁ କହୁଛ? ଅଙ୍କଲ ବି ଏଠି ମୋ ସପୋର୍ଟରେ କଥା କହୁଛନ୍ତି, ଆଉ ତମେ? ଅସହ୍ୟ ଲାଗୁଛି ମତେ।
ସିନା, ସିନା, ରୁହ। ସିନା, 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 ରୁହ। ସିନା, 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 ୱେଟ୍। ସିନା, ପ୍ଲିଜ୍ ବୁଝିବାକୁ ଚେଷ୍ଟା କର ସିନା।
ଶୁଣ ଅନିରୁଦ୍ଧ, ତମେ ଦିଦିଙ୍କୁ ନେଇ ଆଜି ରାତି ଫ୍ଲାଇଟ୍ରେ ଘରକୁ ଫେରିଯାଅ, ବୁଝିଲ?
ଆଜି?
ହଁ ଅନିରୁଦ୍ଧ, ଆଜି। ଦେଖ, ଦିଦିଙ୍କର ଭଲ ଭାବରେ ଚିକିତ୍ସା ହେବା ଦରକାର, ଆଉ ଏଠି ରହି ତ ଭୟ କରି କରି ଆମେ ତାଙ୍କୁ ହସ୍ପିଟାଲରେ ବି ଆଡମିଟ୍ କରିପାରୁନେ। ଶୁଣ ଅନିରୁଦ୍ଧ, ଭୁବନେଶ୍ୱରକୁ ଯାଇ ସବୁଠୁ ଆଗେ ତମେ ତାଙ୍କୁ ହସ୍ପିଟାଲକୁ ନବ, ଭଲ ଭାବରେ ଚିକିତ୍ସା କରେଇବ। ଅନିରୁଦ୍ଧ, ସେ ମୋର ଗୋଟେ ପିଲାକୁ କାହାକୁ ଦେଇ ଦେଇଛନ୍ତି, ଏକଥା ଠିକ୍। ଏଇଟା ମୋ ପାଇଁ ବହୁତ ଦୁଃଖକର କଥା। କିନ୍ତୁ ସେ ମୋର ଆଉ ଗୋଟେ ପିଲାକୁ ମତେ ଏତେ ବର୍ଷ ଧରି ତାଙ୍କ ପାଖେ ରଖିଥିଲେ। ଯଦି ଆଜି ଦିଦି ନଥାନ୍ତେ, ତାହେଲେ ହୁଏତ ମୋ କୃଷ୍ଣାଟା ଏତେ ବଡ଼ ହେଇପାରିନଥାନ୍ତା ଅନିରୁଦ୍ଧ। ତେଣୁ ଦିଦିଙ୍କ ଋଣ ମୁଁ କୌଣସି ଦିନ ଭୁଲିବିନି, କୌଣସି ଦିନ ନୁହଁ। ଆଜି ଯଦି ଏଇ ମଣିଷଟା ନଥାନ୍ତେ, ତାହେଲେ ହୁଏତ ଗୋଟେ ସ୍ମୃତି ହରେଇଥିବା ମା ତା ସନ୍ତାନକୁ ନେଇ ବଞ୍ଚି ପାରିନଥାନ୍ତା।
ମୁଁ ଜାଣେ ମା, କୃଷ୍ଣା ମତେ ସବୁ କଥା କହିଛନ୍ତି।
ତା ଛଡ଼ା ସେ ନ ବଞ୍ଚିଲେ, ସୁସ୍ଥ ନ ରହିଲେ ମୁଁ ମୋ ପୁଅକୁ ଖୋଜି ପାଇପାରିବିନି ଅନିରୁଦ୍ଧ।
ମୁଁ ବୁଝିପାରୁଛି ମା, ମୁଁ ଟିକେଟର ବ୍ୟବସ୍ଥା କରୁଛି।
ହଁ ବାବା, ସେଇଆ କର। ଆଉ ଶୁଣ, ମୁଁ ଏବେ ବାହାରିବି, ବୁଝିଲ? ଆଉ ଏକଥା ସବୁବେଳେ ମୁଣ୍ଡରେ ରଖିବ, ଘରର ସବୁ ଝରକା କବାଟ ଯେମିତି ବନ୍ଦ ରହିବ। ମୁନି, ତମେ କିନ୍ତୁ ବହୁତ ସାବଧାନରେ ରହିବ, ମୁଁ କହିଦଉଛି।
ସାନମା, ସେସବୁ ତ ଠିକ ଅଛି, କିନ୍ତୁ ତମେ ଏବେ କୁଆଡ଼େ ଯାଉଛ?
ମୁନି, ମୁଁ ଏବେ ତମ ବାପାଙ୍କ ସହିତ ଦେଖା କରିବାକୁ ଯିବି।
ମା, ଆପଣ ବହୁତ ସାବଧାନରେ ରହିବେ, ଆଉ ଏ କଥା ଧ୍ୟାନ ରଖିବେ ଯେମିତି କେହି ଆପଣଙ୍କୁ ଫଲୋ ନ କରନ୍ତି।
ଚିନ୍ତା କର ନା ଅନିରୁଦ୍ଧ, ମତେ ଏଥର କେହି ଫଲୋ କରିପାରିବେନି, କାରଣ ଆମେ କୋଉଠି ଅଛୁ ସେ କଥା ଏପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି। ମୁନି, ତମେ ଗୋଟେ କାମ କର, ତମେ ଅନିରୁଦ୍ଧ ସହିତ ଫେରିଯାଅ।
ସାନମା, ଏଇଟା ପସିବଲ ନୁହଁ। ପାପା ଏବେ ବନାରସ ଆସୁଛନ୍ତି, ମୁଁ କାହିଁକି ଭୁବନେଶ୍ୱର ଚାଲିଯିବି?
ମୁନି, ମୁଁ ଯାହା କହୁଛି ସବୁ ଭାବିକି କହୁଛି। ଏଠି ଏମିତି ବି କୃଷ୍ଣାକୁ ନେଇ ଏତେ ବଡ଼ ବିପଦ, ତା ଭିତରେ ତମେ ରହିଲେ ବିପଦ ଆହୁରି ବଢିଯିବ। ଯାହା କହୁଛି ସେଇଆ କର। ତମେ ଆଉ ଅନିରୁଦ୍ଧ ଦିଦିଙ୍କୁ ନେଇ ଭୁବନେଶ୍ୱର ଯିବ, ବାସ୍। ମୁଁ ଆଉ କୌଣସି କଥା ଶୁଣିବିନି।
ମା, ଆପଣ ତ ଏଇଠି।
ଅନିରୁଦ୍ଧ, ମୋ ପାଇଁ ଚିନ୍ତା କର ନା ବାବା। ଦେଖ, ଏଇଠି ଶିବା ଅଛି, ତମ ବାବା ବି ଆସୁଛନ୍ତି। ଅନିରୁଦ୍ଧ, କୃଷ୍ଣ ପାଇଁ ଚିନ୍ତା କରୁଛ ତ? ଚିନ୍ତା କର ନା ବାବା, କାରଣ ଯାହା ବି ହେଇଯାଉ ନା କାହିଁକି, ମୁଁ କୃଷ୍ଣାକୁ ନେଇ ତାପରେ ଯାଇ ଘରକୁ ଫେରିବି।
ମା, ପ୍ଲିଜ ଦେଖ, ନିଖିଲ ନାହିଁ, ମୁଁ ଏମିତି ଭୁଲ ଭାଲ କାମ ସବୁ କରିଦେଇଛି। କମ୍ପାନୀର ବିପଦ ସମୟରେ ଡୋଡୋ ଆଉ ସିନା ଆମକୁ ଆସିକି ବଞ୍ଚେଇଛନ୍ତି।
ତାହେଲେ ମୁଁ କଣ କରିବି? ମୁଣ୍ଡ କିଣି ନେଇଛି? ବଞ୍ଚେଇଛି ତ।
ଦେଖ ମା, ସିନାକୁ ଏମିତି କୋଉ ପରିସ୍ଥିତି ଭିତରେ ପକାଅନି ଯେମିତି ସିଏ ଘର ଛାଡ଼ି ଚାଲିଯିବ, ତାହେଲେ ଆମର ବହୁତ ବଡ଼ ବିପଦ ହବ।
ଦେଖ ଆଲୋକ, ଦେଖ, ଶୁଣ, ମୋ ବଡ ପୁଅ କଣ କହୁଛି। ଏବେ କୁଆଡେ ମତେ ଭାବି ବୋହୂର ପାଦରେ ତେଲ ମାରି ଚାଲିବା କଥା।
ସେ କଥା କାହିଁକି ମା? ତା ଲାଇଫଷ୍ଟାଇଲ ମେଣ୍ଟେନ୍ କରିବା ପାଇଁ ଯଦି ବୃନ୍ଦାବନ ଆଉ ବିଜୁଳିଙ୍କର ହେଲ୍ପ ଦରକାର ହୁଏ, ତାହେଲେ ତ ସେମାନେ କରିବା ଉଚିତ ନା। ଅଯଥାରେ ତର୍କ କରିବା ଉଚିତ ନୁହଁ।
କଣ କହୁଛୁ କଣ ତୁ? କଣ କହୁଛୁ ଏସବୁ କଥା? ବିଜୁଳି ବୃନ୍ଦାବନ କୋଉ କାମରେ ସାହାଯ୍ୟ କରନ୍ତିନି କହିଲୁ? ଆଉ ଲାଇଫଷ୍ଟାଇଲ, ଏମିତି କି ଲାଇଫଷ୍ଟାଇଲ ଯେ ସେମାନଙ୍କୁ ଏମିତି ମୁହଁ କରି ଯାହା ଇଚ୍ଛା ତା କରି ଅପମାନ କରିବାକୁ ହବ? ଆରେ ତୁ ବଡ ପୁଅ ହେଇ, ଘରର ବଡ ହେଇ ଏକଥା କହୁଛୁ? ତୋ ପାଖରୁ ବହୁତ ବେଶୀ ଆଶା ଭରସାରେ। ଆରେ ତୋ ଉପରେ ଭରସା କରୁଛି, ଏବେ ବଡ ପୁଅର ଭରସା ରଖ। ଆଁ, କି ଆଶ୍ଚର୍ଯ୍ୟ, ସେ ଭୂମିକା ତତେ ପାଳନ କରିବାକୁ ହବ। ଭାଇର ଭରସା ତ ବହୁତ ଦିନ ହେଇଗଲା ରେ, ଏବେ ନିଜ କାନ୍ଧରେ ଲଙ୍ଗଳ ଉଠା, ନହେଲେ ହବନି। ଆଉ ଶୁଣ, ସିଞ୍ଜିନୀ କିନ୍ତୁ ଏବେ ବି ଏ ଘରର ଭାବି ବୋହୂ। ଏକଥା ସମସ୍ତେ ଶୁଣି ରଖ ଯେ ସିଞ୍ଜିନୀ ଏବେ ବି ଏ ଘରକୁ ବୋହୂ ହେଇ ଆସିନି, କେବଳ ମାତ୍ର ଅତିଥି। ତେବେ ବି ଆମେ ଅନୁମତି ଦେଇଛୁ ବୋଲି ସେ ଏବେ ବି ବୋହୂ ହେଇନି। ଏବେ ତ ମତେ ଭୟ ଲାଗୁଛି, ଆଶଙ୍କାର ମେଘ ଜମିଗଲାଣି ଯେ ଏ ଘରର ନାତୁଣୀ ବୋହୂ ତାକୁ କରାଯିବ ନା କରାଯିବନି। ଆଲୋକ, ଏଠି ତମେ ଛିଡ଼ା ହେଇ ଅପମାନିତ ହଉଛ କାହିଁକି? ଯାଅ ଯାଅ, ନିଜ ରୁମକୁ ଯାଅ ଯାଅ। ବଡ଼ ବୋହୂ ଯା, ଏ ଝିଅ ଦ୍ୱାରା ହବନି, ଦାୟିତ୍ୱ ତତେ ହିଁ ପାଳନ କରିବାକୁ ହବ। ଯା ଯା। ବିଜୁଳି, କାନ୍ଦ ନା ରେ, କାନ୍ଦ ନା। ବୃନ୍ଦାବନ, ତୋ ବଡ଼ ବାବୁ ତତେ ବହୁତ ସ୍ନେହ କରୁଥିଲେ, କାନ୍ଦନି। ମୁଁ ଯେତେ ଦିନ ବଞ୍ଚିଛି ତମମାନଙ୍କୁ କେହି ଅପମାନିତ କରିପାରିବେନି, ମୁଁ ହବାକୁ ଦେବିନି। କୌଣସି ଭୟ ନାହିଁ ତମମାନଙ୍କର। ଯାଅ ଯାଅ, କାମ କରିବ, ଯାଅ କାମକୁ ଯାଅ।
କ'ଣ କହିବି କହିଲୁ ମାଙ୍କୁ? ସିନା ଗୋଟେ ବ୍ରାଇଟ୍ ଏଫିସିଏଣ୍ଟ ଝିଅ, ପ୍ରଥମ ଦିନ କମ୍ପାନୀକୁ ଯାଇ କମ୍ପାନୀର ବହୁତ ଗୁଡ଼ିଏ ଓଭର ରେଟ୍ସ କମେଇ ଦେଇଛି, ଏଥିରେ କମ୍ପାନୀର ସୁବିଧା ହେଇଛି।
ଇଏ କ'ଣ କହୁଛୁ ତ ବଡ଼ ଭାଇ? ଇଏ ତ ବହୁତ ବଡ଼ କଥା, ମାନେ ଭାବି ହଉନି।
ଏ କଥା ଯଦି ମା ବୁଝନ୍ତେ, ସବୁବେଳେ ଖାଲି ନିଖିଲ ଆଉ ଶ୍ୟାମା। ମା କେବେ ବି ମତେ ବୁଝିପାରୁନାହାନ୍ତି।
ଠିକ, ଏକଦମ ଠିକ କହିଛୁ।